ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ଓ ଅର୍ଥନୀତି ବହିର ପାଠର ନାମ ହେଲା ସମ୍ବଳ। ତ ପିଲାମାନେ, ପ୍ରଥମେ ତୁମେ ମୋର ଏହି ଇଂଲିଶ ଆଣ୍ଡ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ତୁମେମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଦଶମ ଶ୍ରେଣୀର ସମସ୍ତ ବହିର ସମସ୍ତ ପାଠର ପ୍ରଶ୍ନ ଉତ୍ତର ପାଇପାରିବ ପିଲାମାନେ, ଯେଉଁ ପ୍ରଶ୍ନ କି ତୁମର ପରୀକ୍ଷା ଉପଯୋଗୀ। ପିଲାମାନେ, ଏହି ସମ୍ବଳ ପାଠର ସମସ୍ତ ପ୍ରଶ୍ନ, 55ଟି ପ୍ରଶ୍ନ ତୁମମାନଙ୍କ ପାଇଁ ଏଠି ମୁଁ ଭିଡ଼ିଓ ମାଧ୍ୟମରେ ଆଣିଛି। ତ ଠିକ୍ ଅଛି ପିଲାମାନେ, ଚାଲ ତାହେଲେ ପ୍ରଥମ ପ୍ରଶ୍ନଟା ଦେଖିନେବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟା ଦେଖ, ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ପିଲାମାନେ ଦେଖ, ଯେଉଁଟା ଦେଇଛି ଚାରୋଟି କ, ଖ, ଗ, ଘ, ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ ବୋଲି କହୁଛି? ତ ଉତ୍ତର ହେଲା ପିଲାମାନେ, କୋଶ୍ଚିନ୍ 1ର ଉତ୍ତର ଅର୍ଥ ସଞ୍ଚାଳନ। ଠିକ୍ ଅଛି ପିଲାମାନେ, ଚାଲ ନମ୍ବର 2 ଦେଖିବା। ଦେଖ ତୁମର କୋଶ୍ଚିନ୍ ନମ୍ବର 2, ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ, ତାହା ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ? ତ ପିଲାମାନେ, ଚାଲ ଏଥିରେ ଉତ୍ତରଟି ବାଛି ନେବା। ଏଥିରେ ହେଲା ସଂରକ୍ଷିତ। ଠିକ୍ ଅଛି ପିଲାମାନେ, ଉତ୍ତରଟି ହେଲା ଦେଖ ଗ, ସଂରକ୍ଷିତ ହେଲା। ତାହେଲେ ପିଲାମାନେ, ପ୍ରଶ୍ନ ନମ୍ବର 3 ଦେଖିନେବା। ଦେଖ ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ କେଉଁ ସମ୍ବଳ ସଂରକ୍ଷଣର ପରିପନ୍ଥୀ? ଉତ୍ତର ହେଲା ପିଲାମାନେ କ, ତୁମର ଏଥିର ଉତ୍ତର ହେଲା କ, ନିର୍ବିକାର ସମ୍ବଳ ଉତ୍ତୋଳନ। ଠିକ୍ ଅଛି ପିଲାମାନେ, ତମ ଉତ୍ତର ହେଲା କ। ତ ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍ ତଲେ ଅଛି, ଏଇଟା ଦେଖୁଛ ନା? ପ୍ରଶ୍ନ ଦେଖ, କେଉଁଟି ମାନବକୃତ ପରିବେଶର ଅନ୍ତର୍ଗତ? ପିଲାମାନେ, କେଉଁଟା ମାନବକୃତ ପରିବେଶର ଅନ୍ତର୍ଗତ ପିଲାମାନେ? ରାସ୍ତା। ଖ ହେଲା ଉତ୍ତର ତୁମ ରାସ୍ତା। ଠିକ୍ ଅଛି ପିଲାମାନେ, ଚାଲ କୋଶ୍ଚିନ୍ ନମ୍ବର 5 ଦେଖିବା। ତ ପିଲାମାନେ ଦେଖ କୋଶ୍ଚିନ୍ ନମ୍ବର 5, କେଉଁଟି ଅପୂରଣୀୟ ସମ୍ବଳ? ପିଲାମାନେ, ଆନ୍ସର କେଉଁଟା ପିଲାମାନେ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ଉତ୍ତର ହେଲା ପିଲାମାନେ କୋଇଲା। କୋଇଲା ହେଲା ଅପୂରଣୀୟ ସମ୍ବଳ। ଠିକ୍ ଅଛି ପିଲାମାନେ, ଚାଲ 6 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 6, କେଉଁଟି ଗୋଷ୍ଠୀଗତ ସମ୍ବଳ? ପିଲାମାନେ ଦେଖ, କେଉଁଟି ପିଲାମାନେ ଗୋଷ୍ଠୀଗତ ସମ୍ବଳ? ଶ୍ମଶାନ ହେଲା ଗୋଷ୍ଠୀଗତ ସମ୍ବଳ, ମାନେ ସମସ୍ତଙ୍କର ଏଇଟା ପିଲାମାନେ ଶ୍ମଶାନ ହେଉଛି ଗୋଷ୍ଠୀଗତ ସମ୍ବଳ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 7 ଦେଖ, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୀତିକ ଅଞ୍ଚଳ କେତେ କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ? ଏଥିର ଉତ୍ତର ହେଲା ପିଲାମାନେ 370 କିଲୋମିଟର। ଠିକ୍ ଅଛି, ଚାଲ କୋଶ୍ଚିନ୍ ନମ୍ବର 8 ଦେଖିବା। ଦେଖ କୋଶ୍ଚିନ୍ ନମ୍ବର 8, କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା ପିଲାମାନେ? ଉତ୍ତର ହେଲା ପେଟ୍ରୋଲିୟମ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ ପିଲାମାନେ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 9 ଦେଖ, ପ୍ରକୃତି ପ୍ରାଦ୍ୟୋଗ ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ଉତ୍ତର କେଉଁଟା ପିଲାମାନେ? ଉତ୍ତର ହେଲା ଦେଖ ମନୁଷ୍ୟ। ଠିକ୍ ଅଛି ପିଲାମାନେ, ତାହେଲେ କୋଶ୍ଚିନ୍ ନମ୍ବର 10 ଦେଖିବା। ପିଲାମାନେ, କୋଶ୍ଚିନ୍ ନମ୍ବର 10 ଦେଖ, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? କେତେ କିଲୋମିଟର ପିଲାମାନେ? 12 ନଟିକାଲ ମାଇଲ 22.2 କିଲୋମିଟର। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 11 ଦେଖିବା ଚାଲ। କୋଶ୍ଚିନ୍ ନମ୍ବର 11 କ'ଣ ଅଛି ଦେଖ। ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଉତ୍ତର ହେଲା ପିଲାମାନେ ଘ, ମାଙ୍ଗାନିଜ ପିଣ୍ଡ। ଠିକ୍ ଅଛି ପିଲାମାନେ, ଚାଲ କୋଶ୍ଚିନ୍ ନମ୍ବର ଦେଖ 12। ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? ଭାରତର ଉତ୍ତରସ୍ଥ ସୀମାର ନାମ ହେଲା ପିଲାମାନେ ଉତ୍ତର କ, ଇନ୍ଦିରା କଲ୍। ଠିକ୍ ଅଛି ପିଲାମାନେ, ତ ଦେଖ କୋଶ୍ଚିନ୍ ନମ୍ବର 13 ଦେଖିବା। କୋଶ୍ଚିନ୍ ନମ୍ବର 13, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ପିଲାମାନେ, ଭାରତର ଦକ୍ଷିଣତମ ସ୍ଥାନଟିର ନାମ ହେଲା ଇନ୍ଦିରା ପଏଣ୍ଟ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଦେଖ 14, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ ପିଲାମାନେ? ସୌରଶକ୍ତି ଦେଖ ଅସରନ୍ତି ସମ୍ବଳର ଏକ ଉଦାହରଣ। ଠିକ୍ ଅଛି ପିଲାମାନେ, ତ ଦେଖ କୋଶ୍ଚିନ୍ ନମ୍ବର 15, ସମ୍ବଳ ପ୍ରାଦ୍ୟୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ପିଲାମାନେ? ଉତ୍ତର ହେଲା ସୁଗମ୍ୟ ହେବା ଆବଶ୍ୟକ। ମାନେ ଦେଖ କୋଶ୍ଚିନ୍ ନମ୍ବର 16, ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ? ପିଲାମାନେ, ଭାରତର ପୂର୍ବତମ ସ୍ଥାନର ନାମ ହେଲା କବିଥୁ। ଠିକ୍ ଅଛି। ଦେଖ କୋଶ୍ଚିନ୍ ନମ୍ବର 17, ଭାରତର ପଶ୍ଚିମତମ ସ୍ଥାନଟିର ନାମ କ'ଣ ପିଲାମାନେ? ଭାରତର ପଶ୍ଚିମତମ ସ୍ଥାନଟିର ନାମ ହେଲା, ଉତ୍ତର ହେଲା ଘ, ଖୁଆରମତି। ଠିକ୍ ଅଛି ପିଲାମାନେ, ଚାଲ କୋଶ୍ଚିନ୍ ନମ୍ବର 18 ଦେଖିବା। ତ ପିଲାମାନେ, କୋଶ୍ଚିନ୍ ନମ୍ବର 18 ଦେଖ, ସମ୍ବଳ ଅର୍ଥନୀତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ପିଲାମାନେ? ଦେଖ ଉତ୍ତର ହେଲା କ, ସମ୍ବଳ ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ ହେବା ଆବଶ୍ୟକ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର ଦେଖ 19, କେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଉତ୍ତର ହେଲା ପିଲାମାନେ ଗ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଠିକ୍ ଅଛି ପିଲାମାନେ, ଚାଲ କୋଶ୍ଚିନ୍ ନମ୍ବର 20 ଦେଖିବା। ଦେଖ କୋଶ୍ଚିନ୍ ନମ୍ବର 20 କ'ଣ ଅଛି ପିଲାମାନେ ଦେଖ, ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ପିଲାମାନେ? ଉତ୍ତର ହେଲା ଖ, ଗ୍ରହଣ ଯୋଗ୍ୟ ହେବା ଆବଶ୍ୟକ। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 21, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ଉତ୍ତର ହେଲା ପିଲାମାନେ, ତ ପିଲାମାନେ ଘ, ଅବ୍ୟବହୃତ ବା ଅଜ୍ଞାତ। ଠିକ୍ ଅଛି, ଚାଲ କୋଶ୍ଚିନ୍ ନମ୍ବର 22 ଦେଖିବା। ଦେଖ ରିଓ ଡି ଜାନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ପିଲାମାନେ? କେବେ? ଗ, 1992ରେ ରିଓ ଡି ଜାନେରିଓ ବୈଠକ ଅନୁଷ୍ଠିତ ହୋଇଥିଲା। ତ ପିଲାମାନେ ଦେଖ କୋଶ୍ଚିନ୍ ନମ୍ବର 23, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ ପିଲାମାନେ? ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ସମ୍ବଳର ଏକ ଉଦାହରଣ। ଠିକ୍ ଅଛି ପିଲାମାନେ, ଚାଲ କୋଶ୍ଚିନ୍ ନମ୍ବର କେତେ ଦେଖିବା? କୋଶ୍ଚିନ୍ ନମ୍ବର 24 ଦେଖିବା। ଦେଖ, ସମ୍ବଳର ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଉତ୍ତର ହେଲା କ, ଧାରଣୀୟ ବିକାଶ। ଠିକ୍ ଅଛି ପିଲାମାନେ, ତ ଦେଖିବା କୋଶ୍ଚିନ୍ ନମ୍ବର କେତେ? କୋଶ୍ଚିନ୍ ନମ୍ବର ଦେଖିବା 25। ଠିକ୍ ଅଛି, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ ପିଲାମାନେ? ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଠିକ୍ ଅଛି, ଦେଖ କୋଶ୍ଚିନ୍ ନମ୍ବର 26 ଦେଖ, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛନ୍ତି ପିଲାମାନେ? ପାଞ୍ଚଟି। ଉତ୍ତର ହେଲା ଗ। ଠିକ୍ ଅଛି, ଚାଲ ଦେଖିବା କୋଶ୍ଚିନ୍ ନମ୍ବର 27। କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଉତ୍ତର କେଉଁଟା ପିଲାମାନେ? ଉତ୍ତର ହେଲା ଘ, ସଂରଚନା। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 28 ଦେଖ। ପ୍ରାକୃତିକ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ଯେଉଁଟି ସୃଷ୍ଟି ହୋଇନଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ସୁଲଭତା କୁହାଯାଏ। ଠିକ୍ ଅଛି, ଚାଲ କୋଶ୍ଚିନ୍ ନମ୍ବର 29 ଦେଖ। ଦେଖ, ସମୁଦ୍ର ତଳରେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? ଉତ୍ତର ହେଲା ପିଲାମାନେ ଖ, ଗଚ୍ଛିତ ସମ୍ବଳ ଅଟେ, ସମୁଦ୍ର ତଳେ ଥିବା ପଦାର୍ଥ। ଠିକ୍ ଅଛି, ଦେଖ କୋଶ୍ଚିନ୍ ନମ୍ବର 30। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ସମ୍ବଳ ଅଟେ ପିଲାମାନେ? କେଉଁଟା? ଶିଲା। ଠିକ୍ ଅଛି, ଚାଲ ଆଗକୁ ଦେଖିବା। ଆଗକୁ କେତେ ନମ୍ବର ଦେଖିବା? 31 ନମ୍ବର। ଦେଖ, 31 ନମ୍ବର, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା ପିଲାମାନେ? କୋଇଲା। କୋଇଲା ଥରେ ଜଳିଗଲେ ଆଉ କରିପାରିବା ନାହିଁ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 32 ଦେଖ। କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ ପିଲାମାନେ? ଏକ ହେଲା ଦେଖ କ, ତମ୍ବା, ଏଇଟା ନବୀକରଣ ସମ୍ବଳ ନୁହେଁ। କୋଶ୍ଚିନ୍ ନମ୍ବର ଦେଖ 33। ଠିକ୍ ଅଛି, ଅନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ମିଳିଥାଏ? ପିଲାମାନେ, ଆନ୍ସର୍ ହେଲା ଘ, 200 ମାଇଲ ଅଞ୍ଚଳରେ ମିଳିଥାଏ। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର ଦେଖିବା କେତେ? 34। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 34। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? ଉତ୍ତର ପିଲାମାନେ ଖ, 12 ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ। କୋଶ୍ଚିନ୍ ନମ୍ବର 35। କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? କେଉଁଟା ପିଲାମାନେ? ଚାଷ ଜମି। ଗ ନମ୍ବର, ଚାଷ ଜମି ହେଲା ଗୋଷ୍ଠୀଗତ ସମ୍ବଳ ନୁହେଁ। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 36। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ପିଲାମାନେ? ପେଟ୍ରୋଲିୟମ ନବୀକରଣ ଅଯୋଗ୍ୟ, ଘ। ଠିକ୍ ଅଛି, ନବୀକରଣ ଅଯୋଗ୍ୟ ସମ୍ବଳର ଏକ ଉଦାହରଣ। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର କେତେ ଦେଖିବା? କୋଶ୍ଚିନ୍ ନମ୍ବର 37 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 37 ଦେଖ। ଶିକ୍ଷା ଏକ କେଉଁ ପ୍ରକାର ସମ୍ବଳ ପିଲାମାନେ? ଶିକ୍ଷା ଏକ ସାଂସ୍କୃତିକ ସମ୍ବଳ। କୋଶ୍ଚିନ୍ ନମ୍ବର ଦେଖ 38। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ ପିଲାମାନେ? ଉତ୍ତର ହେଲା ଗ, ସମ୍ବଳର ସଂରକ୍ଷଣ। ଠିକ୍ ଅଛି, ଦେଖ କୋଶ୍ଚିନ୍ ନମ୍ବର 39 ଦେଖିବା। ଦେଖ କୋଶ୍ଚିନ୍ ନମ୍ବର 39। ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଲା ଘ, ରିଓ ଡି ଜାନେରିଓ, ରିଓ ଡି ଜାନେରିଓ ଠାରେ। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 40। ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟା କେଉଁଟି? ପିଲାମାନେ, ଉତ୍ତର ହେଲା କ, ଚକ୍ରୀୟ। ଠିକ୍ ଅଛି, ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର 41। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର ହେଲା 41। ପ୍ରକୃତି ଅନୁସାରେ ପ୍ରକୃତିର ସମ୍ବଳ ଉତ୍ପତ୍ତି ଅନୁସାରେ କ'ଣ ହେବ ପିଲାମାନେ? ଖ, ଜୈବ ଓ ଜୈବ ସମ୍ବଳ। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର ଦେଖ 42, ବିକଶିତ ସମ୍ବଳ ଖଣିଜ ପଦାର୍ଥ। ସଂରକ୍ଷିତ ସମ୍ବଳ କ'ଣ ହେବ ପିଲାମାନେ? ସଂରକ୍ଷିତ ସମ୍ବଳ ହେବ ପିଲାମାନେ ପ୍ରବାହିତ ଜଳ। ଠିକ୍ ଅଛି, ଚାଲ 43 ନମ୍ବର ଦେଖିବା। କୋଶ୍ଚିନ୍ ନମ୍ବର 43, ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ। ତ ଆଲୁମିନିୟମ ଓ ତମ୍ବାର କ'ଣ ହେବ ପିଲାମାନେ? ଉତ୍ତର ହେଲା ଖ ନମ୍ବର, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଦେଖ 44, ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ। ତ ବହୁତ ତାପଜ ଶକ୍ତି କ'ଣ ହେବ ପିଲାମାନେ? କ, ପୂରଣୀୟ ସମ୍ବଳ। ଠିକ୍ ଅଛି। ଦେଖ କୋଶ୍ଚିନ୍ ନମ୍ବର 45 ଦେଖିବା। ଦେଖ 45 କୋଶ୍ଚିନ୍ ନମ୍ବର, ବାୟୁ ପ୍ରଦୂଷଣ ନବୀକରଣ ଯୋଗ୍ୟ ସମ୍ବଳ। କୋଇଲା କ'ଣ ହେବ ପିଲାମାନେ? କୋଇଲା ଉତ୍ତର ଖ, ନବୀକରଣ ଅଯୋଗ୍ୟ ସମ୍ବଳ। ଠିକ୍ ଅଛି। ଦେଖ କୋଶ୍ଚିନ୍ ନମ୍ବର 46, ରେଳପଥ ଜାତୀୟ ସମ୍ବଳ। ରୋପଣ କୃଷି କ'ଣ ହେବ ପିଲାମାନେ? ବ୍ୟକ୍ତିଗତ ସମ୍ବଳ। ଠିକ୍ ଅଛି। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 47। ଦେଖ, ବନ୍ୟପ୍ରାଣୀ ପ୍ରାକୃତିକ ସମ୍ବଳ, ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ସମ୍ବଳ। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 48, ଖଣିଜ ସମ୍ବଳ ଅଜୈବ ସମ୍ବଳ। ଅଣୁଜୀବୀ କ'ଣ ପିଲାମାନେ? ଅଣୁଜୀବୀ ଉତ୍ତର ହେଲା କ, ଜୈବ ସମ୍ବଳ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ଦେଖିବା 49। ଦେଖ କୋଶ୍ଚିନ୍ ନମ୍ବର 49, ଅକ୍ଷୟ ସମ୍ବଳ ବ୍ୟବହାର ଅନୁସାରେ, ଅଜୈବ ସମ୍ବଳ ଉତ୍ତର ଖ ପିଲାମାନେ ଉତ୍ପତ୍ତି ଅନୁସାରେ। ଠିକ୍ ଅଛି। ଦେଖ କୋଶ୍ଚିନ୍ ନମ୍ବର 50, ସାଂସ୍କୃତିକ ସମ୍ବଳ ପ୍ରକୃତି ଅନୁସାରେ, ଗଚ୍ଛିତ ସମ୍ବଳ ଗ ବିକାଶ ସ୍ତର ଅନୁସାରେ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର ଦେଖିବା 51। ଦେଖ, ଅବିରାମ ସମ୍ବଳ ପରିମାଣ ଅନୁସାରେ, ସ୍ଥାନୀୟ ସମ୍ବଳ ଉତ୍ତର କ'ଣ ପିଲା? ଉତ୍ତର ହେବା କ, ବଣ୍ଟନ ବା ବିତରଣ ଅନୁସାରେ। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 52, ଗୋଷ୍ଠୀଗତ ସମ୍ବଳ କ'ଣ? ଗୋଚର ଭୂମି, ସ୍ଥାନୀୟ ସମ୍ବଳ ଖଣିଜ ପଦାର୍ଥ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର ଦେଖିବା 53। ଦେଖ, ପରିବେଶରେ ରହିଥିବା ଜୀବନ ବିହୀନ ଜଡ଼ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଉତ୍ତର ପିଲାମାନେ ଅଜୈବ ସମ୍ବଳ। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 54, ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ଉତ୍ତର ହେବ ପିଲାମାନେ ଗ, 5 ଗୋଟି ପ୍ରକ୍ରିୟାରେ ନିର୍ଭର କରେ। ଠିକ୍ ଅଛି ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 55, ଆର୍ଥନୀତିକ ଭୂଗୋଳରେ ମନୁଷ୍ୟକୁ କେଉଁ ରୂପରେ ଗ୍ରହଣ କରାଯାଇଥାଏ ପିଲାମାନେ? ଉତ୍ତର ହେଲା ମୁଖ୍ୟ କର୍ତ୍ତା। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ମୋର ଏହି ଚ୍ୟାନେଲର ଏହି ଭିଡ଼ିଓ ପସନ୍ଦ ଲାଗିଥିଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ତୁମମାନଙ୍କ ପାଇଁ ମୁଁ ଏମିତି ଅନେକ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଯୋଗାଇ ଦେବି। ଧନ୍ୟବାଦ।